ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଯୁବକଙ୍କ ଆତ୍ମହତ୍ୟା। ଅଠାନ୍ତର ମହାନ୍ତି ସାହିରୁ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହେଇଛି। ପୂର୍ଣ୍ଣଚନ୍ଦ୍ର ଦାସଙ୍କ ପୁଅ ବିଶ୍ୱଜିତ ଦାସ ଓରଫ ଚିକୁନ ଘର ଭିତରେ ପିନ୍ଧା ଲୁଗା ବେକରେ ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ବାପା ମା ତୀର୍ଥରେ ଯାଇଥିଲେ ଏବଂ ଚିକୁନଙ୍କର ପତ୍ନୀ ବାପ ଘରକୁ ଯାଇଥିଲେ। ଘରେ କେହି ନଥିବା ବେଳେ ନିଜେ ଶୋଇବା ଘରେ ଝୁଲି ପଡ଼ିଛନ୍ତି ଯୁବକ ଜଣକ। ଆଜି ସକାଳୁ ପଡ଼ୋଶୀ ଚିକୁନକୁ କବାଟ ବାଡ଼ାଇ ଉଠାଇବା ବେଳେ ଘର ଭିତରୁ କିଛି ଶବ୍ଦ ଶୁଭିନଥିଲା। କବାଟ ଭାଙ୍ଗିବା ପରେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଛି। ଖବର ପାଇ ପରିବାର ଲୋକେ ଗାଁରେ ପହଞ୍ଚିଛନ୍ତି। ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। 3 ବର୍ଷ ତଳେ ବିବାହ କରିଥିଲେ ଚିକୁନ। ତାଙ୍କର ଗୋଟିଏ ଦେଢ଼ ବର୍ଷର ପୁଅ ଅଛି। ଚିକୁନ ବାପା ମାଙ୍କର ଏକମାତ୍ର ପୁଅ ଥିଲେ। ତେବେ ପାରିବାରିକ କଳିକୁ ନେଇକି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପୁଅର ମୃତ୍ୟୁ ପରେ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଚିକୁନ ଭୁବନେଶ୍ୱର ସ୍ଥିତ କୃଷି ବିଭାଗରେ ଆଡ଼ତ ପଦବୀରେ କାମ କରୁଥିଲେ ଏବଂ ବାଲିପାଟଣା ପୁଲିସ ଘଟଣାରେ ତଦନ୍ତ ଜାରି ରଖିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବସନ୍ତ ଯୋଡ଼ି ହେଉଛନ୍ତି। ବସନ୍ତ, ପାରିବାରିକ କଳହରୁ ଆତ୍ମହତ୍ୟା ନା କାରଣ ଆଉ କିଛି?
ଦେଖନ୍ତୁ ସୁଶ୍ରୀ, ଅଠାନ୍ତର ମହାନସାହିର ପୂର୍ଣ୍ଣଚନ୍ଦ୍ର ଦାସଙ୍କ ପୁଅ ଚିକୁ।
ବସନ୍ତ ଆମ ସହିତ ଯୋଡ଼େଇଛନ୍ତି। ବସନ୍ତ, ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ କି ପାରିବାରିକ କଳହ ହିଁ ଏକମାତ୍ର କାରଣ ଯୋଉଥିପାଇଁ ଯୁବକ ଜଣକ ଆତ୍ମହତ୍ୟା କରିଛନ୍ତି।
ଦେଖନ୍ତୁ ସୁଶ୍ରୀ, ଚିକୁନ ଜଣେ ମେଳାପି ସ୍ୱଭାବର ପିଲା ଥିଲେ। ସେ ମଧ୍ୟ କିଛି ଦିନ ହେଲା ଅସ୍ଥାୟୀ ଭାବରେ ଭୁବନେଶ୍ୱର ସ୍ଥିତ ଏକ କୃଷି କାର୍ଯ୍ୟାଳୟରେ କାମ କରୁଥିଲେ। 2-3 ବର୍ଷ ତଳେ ତାଙ୍କର ବାହାଘର ହୋଇଥିଲା। ଗୋଟିଏ ଛୋଟ ପୁଅ ମଧ୍ୟ ତାଙ୍କର ଅଛି। ବାପା ମା ପୂର୍ଣ୍ଣଚନ୍ଦ୍ର ଦାସ ଏବଂ ତାଙ୍କ ପତ୍ନୀ ତୀର୍ଥକୁ ଯାଇଥିଲେ। ତୀର୍ଥରୁ ଫେରିବା ପରେ ଭୁବନେଶ୍ୱର ସ୍ଥିତ ଝିଅ ଘରେ ରହିଯାଇଥିଲେ। ଏହି ସମୟ ଭିତରେ ତାଙ୍କ ପତ୍ନୀ, ଚିକୁନଙ୍କ ପତ୍ନୀ ମଧ୍ୟ ବାପ ଘରକୁ ଚାଲି ଯାଇଥିଲେ କୌଣସି କାମରେ କିଛି ଦିନ ହେଲା। ଗତକାଲି ରାତିରେ ଚିକୁନ ଘରେ ଏକା ଥିଲାବେଳେ ମହିଳାଙ୍କ ଶାଢୀରେ ବେକରେ ଝୁଲି ପଡ଼ିଛନ୍ତି। ତେବେ ଏହା ପାରିବାରିକ ଅଶାନ୍ତି ବୋଲି ଆଲୋଚନା ହେଉଛି। ତେଣୁ ପତ୍ନୀଙ୍କ ସହିତ କୌଣସି କାରଣରୁ ଝଗଡ଼ା ଲାଗିବା ଏଇ ମୃତ୍ୟୁର ମୁଖ୍ୟ କାରଣ ବୋଲି ଜଣାପଡୁଛି ସୁଶ୍ରୀ।
କିନ୍ତୁ ବସନ୍ତ, ପୂର୍ବରୁ ପତ୍ନୀଙ୍କ ସହିତ ଝଗଡ଼ା ଲାଗି ରହୁଥିଲା କି ନା ଘରେ କେହି ନଥିବା ଅବସ୍ଥାରେ ଆତ୍ମହତ୍ୟା କରିବା ନା ଅନ୍ୟ କୌଣସି ଚାପରେ ଥିଲେ କିମ୍ବା ଡିପ୍ରେସନରେ ଥିଲେ, ତାକୁ ନେଇକି ପରିବାର ଲୋକେ କିଛି କହୁଛନ୍ତି କି?
ଚିକୁନଙ୍କ ପତ୍ନୀଙ୍କ ସହିତ କୌଣସି କାରଣରୁ ବିଭିନ୍ନ ସମୟରେ ଝଗଡ଼ା ଲାଗିଥାଏ ବୋଲି ଆଲୋଚନା ଗ୍ରାମବାସୀ ମଧ୍ୟ କହିଛନ୍ତି। ତେଣୁ ଚିକୁନ ଏଇ ମାନସିକ ଭାରସାମ୍ୟ ହରାଇ ଆଜି ପଦକ୍ଷେପ ନେଇଥିବା କୁହାଯାଉଛି।
କିନ୍ତୁ ଏ ଆତ୍ମହତ୍ୟା ଜନିତ ଘଟଣା ଧୀରେ ଧୀରେ ବସନ୍ତ ବଢ଼ିବାରେ ଲାଗିଛି। କୌଣସି ପ୍ରତିକ୍ରିୟା ମିଳିପାରୁଛି କି ପରିବାର ଲୋକଙ୍କର? ଏକମାତ୍ର ପୁଅ ଥିଲେ, ଏମିତି କ'ଣ ଘଟିଲା କି ପାରିବାରିକ କଳହ ପାଇଁ ବା ଅନ୍ୟ କୌଣସି କାରଣ ପାଇଁ ଶେଷରେ ଏଭଳି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ?
ସୁଶ୍ରୀ, ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳରେ ଅଠାନ୍ତର ବଜାରରେ ମାତ୍ରାଧିକ ସଂଖ୍ୟାରେ ନିଶା କାରବାର, ବିଭିନ୍ନ ନିଶା କାରବାର ଚାଲିଛି, ଯାହାଫଳରେ ଯୁବପିଢି ନିଶା କବଳରେ ପଡି ମୃତ୍ୟୁ ମୁଖରେ ପଡୁଛନ୍ତି। ଚିକୁନ ମଧ୍ୟ କୌଣସି ନିଶାଗ୍ରସ୍ତ ହୋଇଥିବା ଯାହା ସାଧାରଣରେ ଆଲୋଚନା ହେଉଛି, ଚର୍ଚ୍ଚାର ବିଷୟ ପାଲଟିଛି। ଚିକୁନ ପାରିବାରିକ ଅଶାନ୍ତି ଏବଂ ନିଶା ଖୋର ହେବାରୁ ଆଜି ଚରମ ପରିସ୍ଥିତି ନେଇଥିବା, ଚରମ ପଦକ୍ଷେପ ନେଇଥିବା କୁହାଯାଉଛି।
ଧନ୍ୟବାଦ। ଆମ ସହିତ ପ୍ରତିନିଧି ବସନ୍ତ ଥିଲେ, ଯୋଡ଼ିଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ତେବେ ପାରିବାରିକ କଳହ, ପତ୍ନୀଙ୍କ ସହିତ କଳହ ଯୋଉଥିପାଇଁ ଏଭଳି ନିଷ୍ପତ୍ତି ନେଇଥିବା ନେଇ ଅନୁମାନ କରାଯାଉଛି। ଘରେ କେହି ନଥିବା ଅବସ୍ଥାରେ ଆତ୍ମହତ୍ୟା କରିଛନ୍ତି।